ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ EWS certificate ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ EWS ବା ଇକୋନୋମିକାଲି ୱିକର ସେକ୍ସନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତା'ର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। EWS certificate apply କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି edistrict.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆମେ residence, caste, income certificate apply କରିଥିଲେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରିକି ଦେଖିପାରିବେ। କିନ୍ତୁ ଏବେ ଚାଲନ୍ତୁ ଦେଖିବା କି ଏହି ୱେବସାଇଟ୍ରେ ଆପଣମାନେ କେମିତି EWS certificate ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ଲଗ୍ଇନ୍ CSC official user, ତାରି ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏହି ୱେବସାଇଟ୍ରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣ ଏଠାରେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଯଦି ୱେବସାଇଟ୍ରେ ନ୍ୟୁ ୟୁଜର୍, ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଲେଖା ହେଇଛି "Don't have an account, register here", ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର name, email ID, mobile number ଆଉ ପାସୱାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଯେହେତୁ ଆମେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ଆମେ ରେଜିଷ୍ଟ୍ରେସନ୍ କରିଥିଲେ, ତେଣୁ ଆମେ ସେଇ ଆଇଡ଼ିରେ ଚାଲନ୍ତୁ ଲଗ୍ଇନ୍ କରିବା। ତ ସେଥିପାଇଁ ଆମେ ସେଇ ଲଗ୍ଇନ୍ ପେଜ୍କୁ ଆସିବା। ତ ଏଠାରେ ଆମର ମୋବାଇଲ ନମ୍ବରଟି ପ୍ରଥମେ ଦେଇଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ନହେଲେ ବି ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରନ୍ତି। ତ ଆମେ ଯେହେତୁ OTP ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମର OTPଟି ଏଠାରେ ଦେଇଦେବା। ତାପରେ ଏଠାରେ ଯେଉଁ କ୍ୟାପଚା ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଠାରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଏଠାରେ ଆପଣଙ୍କର ଯେତେ ବି ସର୍ଭିସେସ୍ ଥିବ, ସେସବୁ ସର୍ଭିସେସ୍ ଏଠାରେ ଶୋ କରିବ। ତ ଯେହେତୁ ଆମର ପ୍ରଥମ ପେଜ୍ରେ ସେଇ ସର୍ଭିସେସ୍ଟି ଆଭେଲେବୁଲ୍ ନାହିଁ, ତେଣୁ ଆମେ 2 ନମ୍ବର ପେଜ୍କୁ ଯିବା। ତ ଏଠାରେ ଆପଣଙ୍କର EWS certificate apply କରିବା ପାଇଁ ହେଲେ ଏଠି ଯେଉଁ ଲେଖା ହେଇଛି "Issuance of income and asset certificate", ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ସିଲେକ୍ଟ କ୍ୟାଟେଗୋରୀ ଜାଗାରେ ଆପଣ କେଉଁ କ୍ୟାଟେଗୋରୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର OBC କ୍ୟାଟେଗୋରୀରେ ଆପଣ ଆସୁଥିବେ, ତାହେଲେ ଆପଣ ଏଠାରେ ସେଣ୍ଟ୍ରାଲ କି ଷ୍ଟେଟ୍ ଲେବୁଲରେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି SEBC କ୍ୟାଟେଗୋରୀରୁ ହେଇଥିବେ, ଆପଣଙ୍କର SEBC certificate ଥିବ, ତାହେଲେ ଆପଣ କେବଳ ସେଣ୍ଟ୍ରାଲ ଲେବୁଲ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆଉ ଯେଉଁ ଜେନେରାଲ ପିଲା ରହିଲେ, ସେମାନେ ବୋଥ୍ ସେଣ୍ଟର ଏବଂ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସେଣ୍ଟରକୁ ଚୁଜ୍ କରୁଛି। କ୍ୟାଟେଗୋରୀ ଦେଇସାରିଲା ପରେ ଏବେ ଆମେ କିଛି ପର୍ସନାଲ୍ ଡିଟେଲ୍ସ ଦେଇଦେବା। ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ସେଲୁଟେସନ୍ ଜାଗାରେ ଆପଣ ଶ୍ରୀ, ଶ୍ରୀମତୀ, ମିସେସ୍, ଆପଣ ଯାହା ବି ହେଇଥିବେ ଚୁଜ୍ କରିବେ। ତାପରେ ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ଫୁଲ୍ ନାମ ଏଠାରେ ଟାଇପ୍ କରନ୍ତୁ। ନାମ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ଫଟୋର ସାଇଜ୍ଟି ଯେମିତି ଆପଣଙ୍କର 20ରୁ 250 KB ଭିତରେ ଥିବ। ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋ ଦେଇସାରିଲା ପରେ ଏଠାରେ ଆପଣଙ୍କର ଜେଣ୍ଡର କ'ଣ ଦିଅନ୍ତୁ। ତାପରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଏଠି ଦେବେ। ଏଠାରେ ଆପଣଙ୍କର ଏବେ ସୁଦ୍ଧା ଏଜ୍ କେତେ ହେଲା, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନେମ୍ ଏଠାରେ ଫୁଲ୍ ଟାଇପ୍ କରିଦିଅନ୍ତୁ। ଫାଦର୍ସ ନେମ୍ ଦେଇସାରିଲା ପରେ ଏଠାରେ ଆପଣଙ୍କର ମଦର୍ସ ନେମ୍ ବା ମାଆଙ୍କ ନାମ ଫୁଲ୍ ଟାଇପ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଦିଅନ୍ତୁ। ତ ଏଠାରେ ଗୋଟିଏ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଦିଅନ୍ତୁ, କାହିଁକିନା ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କର EWS ସାର୍ଟିଫିକେଟ୍ଟି ଆସିବ। ତ ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆମକୁ ଫ୍ୟାମିଲି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଫାଦର୍ସ ଏବଂ ମଦର୍ସ ନେମ୍ଟି ଅଟୋମେଟିକାଲି ଆସିଯାଇଥିବ। ତ ଏଠାରେ ସେ ପଚାରୁଛି କି ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ଯଦି 18 ବର୍ଷରୁ କମ୍ ଏଜ୍ ପିଲା ଅଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କିମ୍ବା ନୋ କରିପାରନ୍ତି। ତ ଏଠାରେ ଆମେ ନୋ କରିଦେବା। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ତାଙ୍କର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଯେତେ ଜଣ ଥିବେ, ସେମାନଙ୍କର ଡିଟେଲ୍ସ ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରିକି ଦେଇପାରିବେ। ତାପରେ ଆପଣଙ୍କର ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଫୁଲ୍ ଦେଇଦିଅନ୍ତୁ। ତ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ତାପରେ ତହସିଲ, ନେକ୍ସଟ ଆପଣଙ୍କର ଭିଲେଜ୍ ବା ଟାଉନ୍ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର RI office କେଉଁଠି, ସେଇଟା ଆପଣ ଏଠି ଚୁଜ୍ କରନ୍ତୁ। ତ ଏଠାରେ ଯଦି ଆପଣଙ୍କର ଭିଲେଜ୍ ନେମ୍ଟି ଆସୁନାହିଁ, ତାହେଲେ ଏଠାରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ ନେମ୍ଟି ବି ଦେଇପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ ଏବଂ ଆପଣଙ୍କର ପିନ୍କୋଡ଼୍ କ'ଣ ଏଠାରେ ଦେଇଦିଅନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସ୍ଟି ଦେଇସାରିଲା ପରେ ଏବେ ଆମକୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ।
ତ ପାରମାନେଣ୍ଟ ଆଡ୍ରେସ୍ରେ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ ହେଇକି ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ଟି ସମାନ, ତାହେଲେ ଏଠାରେ ଯେଉଁ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଛି, ସେଇ ଜାଗାରେ ଆପଣ ୟେସ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି କପି ହେଇଯିବ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍କୁ। ନହେଲେ ଯଦି ଆପଣଙ୍କର କିଛି ପାରମାନେଣ୍ଟ ଆଡ୍ରେସ୍ ଅଲଗା ଥାଏ, ତାହେଲେ ଆପଣ ଏଠାରେ ନୋ କରି ଦେଇପାରନ୍ତି। ଆଡ୍ରେସ୍ ଦେଇସାରିଲା ପରେ ଏଠାରେ ସେ କହୁଛି କି "Is submitter same as applicant?" ତ ସେଇ ଜାଗାରେ ଆପଣ ୟେସ୍କୁ ନୋ କରିଦିଅନ୍ତୁ। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ନିଜେ ସବମିଟ୍ କରୁଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ କମ୍ ହେଇଥାଏ, ତାହେଲେ ଆପଣ ଏଠାରେ ନୋ କରି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ଏଠାରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ ଦେବା ପାଇଁ ପଡ଼ିବ। ଆନୁଆଲ୍ ଇନକମ୍ଟି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଦିଆଯାଇଥିବ। ତ ସେଇ ଇନକମ୍ ସାର୍ଟିଫିକେଟ୍ ଦେଖି ଏଠାରେ ଫିଲ୍ଅପ୍ କରନ୍ତୁ। ତ ଏଠାରେ ଆପଣଙ୍କର ବାପାଙ୍କର ଯଦି ସ୍ୟାଲେରୀ ଥିବ, ତାହେଲେ ସ୍ୟାଲେରୀ କେତେ ଏଠାରେ ଦେବେ। ଯଦି ବିଜନେସ୍ ଥିବ, ତାହେଲେ ବିଜନେସ୍ ଜାଗାରେ ଦେବେ। ତ ଏଠାରେ ଆମର ଏଗ୍ରିକଲଚର ଜାଗାରେ ଆମେ 10,000 ଟଙ୍କା ଦେଇଦେବା। ତାପରେ ଅଦର ସୋର୍ସ ଉପରେ କ୍ଲିକ୍ କରିକି ଆମର ଅଦର ଇନକମ୍ ଯାହା, ସେଇଟା ଆମେ ଏଠି ଦେଇଦେବା। ତ ଏସବୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଥିବ, ସେସବୁ ଦେଖି ଆପଣ ଏଠାରେ ଦିଅନ୍ତୁ। ତ ଏସବୁ ମିଶାଇ ଆପଣଙ୍କର ଟୋଟାଲ୍ ଆନୁଆଲ୍ ଇନକମ୍ କେତେ, ସେଇଟା ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଆସିଲା ଆସେଟ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଯାହା ବି ଲ୍ୟାଣ୍ଡ ଥିବ, ସେସବୁର ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଇ ଲ୍ୟାଣ୍ଡର ଡିଟେଲ୍ସ ଆପଣଙ୍କର ଆର୍ଆଇ ରିପୋର୍ଟରୁ ପାଇଯିବେ। ତ ଏଠାରେ ପ୍ରଥମେ ଆମେ ଏଗ୍ରିକଲଚର ଲ୍ୟାଣ୍ଡ ବା ଚାଷ ଜମି ଆମେ ଚୁଜ୍ କରିବା। ତାପରେ କେତେ ଏରିଆ ଚାଷ ଜମି ଆମର ଅଛି, ସେଇଟା ଆମର ଆର୍ଆଇ ରିପୋର୍ଟରୁ ଦେଖି ଏଠାରେ ଟାଇପ୍ କରିଦେବା। ତ ଏଠାରେ ଆମେ 1.5 ୟୁନିଟ୍ ଜାଗାରେ ଆମେ ଏକର ଦେଇଦେବା। ତ ସେଇ ଜମିଟି ଆପଣଙ୍କର କେଉଁ ଲୋକେସନ୍ର, ସେଇ ଲୋକେସନ୍ ନେମ୍ଟି ଏଠାରେ ଦେବା ପାଇଁ ପଡ଼ିବ। ତ ଗୋଟିଏ ଲ୍ୟାଣ୍ଡ ରେକର୍ଡ଼ ଦେଇସାରିଲା ପରେ ଆପଣ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆମେ ଚୁଜ୍ କରିବା resident plot in areas other than the urban area। ତ ଯେହେତୁ ଆମର ରୁରାଲ୍ ଏରିଆ, ସେଥିପାଇଁ ଆମେ ସେଇଟାକୁ ସିଲେକ୍ଟ କରିବା। ତ ଏଠାରେ ଆମେ ଦେଇଦେବା 43, ୟୁନିଟ୍ ଜାଗାରେ ଆମେ ସ୍କୋୟାର ଫିଟ୍ ଦେଇଦେବା। ତ ଏଇ ଲ୍ୟାଣ୍ଡର ଲୋକେସନ୍ଟି ବି ଆମେ ଦେଇଦେବା। ତ ଏମିତି ଆପଣଙ୍କର ଯେତେ ବି ଲ୍ୟାଣ୍ଡ ଥିବ, ସେସବୁ ଆପଣଙ୍କର ପ୍ଲସ୍ ଉପରେ କ୍ଲିକ୍ କରିକି ଦେଇପାରିବେ। ତାପରେ ଏଠାରେ ଆପଣଙ୍କର ଟୋଟାଲ୍ ଲ୍ୟାଣ୍ଡ ସ୍କୋୟାର ଫୁଟ୍ କେତେ, ସେଇଟା ଆପଣଙ୍କର ଏଠି ଶୋ କରୁଥିବ। ନେକ୍ସଟ ଆପଣଙ୍କର ଡିକ୍ଲାରେସନ୍ଟି ଆପଣ ପଢ଼ିପାରନ୍ତି। ତାପରେ ଏଠାରେ ଆପଣଙ୍କର ପ୍ଲେସ୍ କ'ଣ ଦେଇଦିଅନ୍ତୁ। ପ୍ଲେସ୍ ଦେଇସାରିଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ତଳେ ଆପଣଙ୍କର ତହସିଲ ଅଫିସଟି ଶୋ କରୁଥିବ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଥାଏ, ତାହେଲେ ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ନହେଲେ ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିଦିଅନ୍ତୁ। ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ ଟୁ ବି ଆଟାଚ୍, ତ ଏଇ ଜାଗାରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରିଦେବା। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆମର ଆଧାର କାର୍ଡ଼ର ସ୍କାନ୍ କପିଟିକୁ ଏଠାରେ ଅପଲୋଡ଼ କରିଦେବା। ତାପରେ ଆସିଲା କପି ଅଫ୍ ଆର୍ଓଆର୍। ତ ଏଠାରେ ଆମେ କପି ଅଫ୍ ଆର୍ଓଆର୍ ସିଲେକ୍ଟ କରିବା। ତାପରେ ଆମର ଜମି ପଟ୍ଟା ବା ଲ୍ୟାଣ୍ଡ ରେକର୍ଡ଼ଟିକୁ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବା। ତ ସେମିତି ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ସେସବୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆଉ ଗୋଟିଏ ଡକୁମେଣ୍ଟ ଏଠାରେ ମ୍ୟାଣ୍ଡେଟୋରୀ ଅଛି, ଯେଉଁଟାକି ହେଉଛି ପ୍ରୁଫ୍ ଅଫ୍ ଏଗ୍ରିକଲଚର ଇନକମ୍। ତ ଯେହେତୁ ଏଟା ମ୍ୟାଣ୍ଡେଟୋରୀ ଲେଖା ହେଇଛି, ସେଥିପାଇଁ ଆମକୁ ଏଇ ଡକୁମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଯେଉଁ ଆର୍ଆଇ ରିପୋର୍ଟ ଅଛି, ସେଇଟାକୁ ଆମେ ଏଠି ଅପଲୋଡ଼ କରିଦେବା। ଯଦି ଆପଣଙ୍କ ପାଖରେ କିଛି ଅଦର ସପୋର୍ଟିଂ ଡକୁମେଣ୍ଟ ଥାଏ, ତାହେଲେ ଆପଣ ଏଠାରେ ଅଦର ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଡକୁମେଣ୍ଟ ନାମ ଦେଇ ଅପଲୋଡ଼ କରିପାରିବେ। ତ ଆପଣଙ୍କ ପାଖରେ ଯାହା ଯାହା ଡକୁମେଣ୍ଟ ଅଛି, ସେସବୁ ଦେଇଦିଅନ୍ତୁ। ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ସେଭ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ପୁଣି ଥରେ ଶୋ କରିବ ଏବଂ ତା ସହିତ ଆପଣ ଯାହା ବି ଡକୁମେଣ୍ଟ ଅପଲୋଡ଼ କଲେ, ସେସବୁ ଆପଣଙ୍କର ଏଠାରେ ଦେଖିପାରିବେ। ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଶୋ କରୁଥିବ। ତ ସେଇଟାକୁ ଆପଣ ଡାଉନଲୋଡ଼ ନହେଲେ ପ୍ରିଣ୍ଟ ଆଉଟ୍ କରି ରଖିନିଅନ୍ତୁ। ତ ଏହାପରେ ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ଅଛି କି ରିଜେକ୍ଟ ହେଲା କି ଆପ୍ରୁଭ୍ ହେଲା, ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଫ୍ରମ୍ ଡେଟ୍ ଟୁ ଡେଟ୍ ଦେଇକି ଆପଣଙ୍କର ଗେଟ୍ ଡାଟା ଉପରେ କ୍ଲିକ୍ କରିକି ଆପଣଙ୍କର ଯେତେ ବି ଆପ୍ଲିକେସନ୍ ଆପଣ ସବମିଟ୍ କରିଥିବେ, ସେସବୁ ଆପଣ ଚେକ୍ କରିପାରିବେ। ନହେଲେ ବି ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଯେଉଁ ରିଫରେନ୍ସ ନମ୍ବର ଦିଆଯାଇଛି, ସେଇ ନମ୍ବରଟିକୁ ଦେଇ ବି ଚେକ୍ କରିପାରିବେ। ଏମିତି ପ୍ରୋସେସ୍ରେ ଆପଣଙ୍କର EWS certificate ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.